ତିନୋଟି ଭିଜୁଆଲ୍ସ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁଠି ବିରୋଧରେ ଛିଡ଼ା ହେଇକରି ମୁନା ଖାଁ କହୁଛନ୍ତି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ୱାକଫ ବିଲ୍ ବିରୋଧରେ। ସସ୍ମିତ ପାତ୍ର ଅଚାନକ ଭାବରେ ଆସି ଟ୍ୱିଟ୍ କରୁଛନ୍ତି, ବିବେକ ଅନୁସାରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ରହିଛି ଦଳର, ଏଭଳି ଏକ ପ୍ରତିକ୍ରିୟା। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆଣୁଛୁ, ଯେଉଁ ଚିତ୍ରରେ ବାର ବାର କୁହାଯାଉଛି ଦଳର ନେତାମାନଙ୍କୁ ଯେ ଆମେ ୱାକଫ ବିଲ୍ ବିରୋଧରେ ଭୋଟ ଦେବା। ବିଗତ ଦିନରେ ନବୀନ ପଟ୍ଟନାୟକ ମଧ୍ୟ ଏମିତି ଏକ ନିର୍ଦ୍ଦେଶ ଇଫତାର ପାର୍ଟିରେ କୁଆଡ଼େ ଦେଇଥିଲେ। ମୁନା ଖାଁ ବି ଏକଥା କହୁଛନ୍ତି ଯେ ଆମ ଦଳର ଆଭିମୁଖ୍ୟ ହେଉଛି ୱାକଫ ବିଲ୍ ବିରୋଧରେ ଭୋଟ ଦେବା, କାରଣ ଆମ ଦଳ ହେଉଛି ଧର୍ମ ନିରପେକ୍ଷ ଦଳ। ଅଚାନକ ଏଭଳି ଏକ ସିକୁଲାର ଷ୍ଟାଣ୍ଡରୁ ଦଳ କେମିତି ତାର ଆଭିମୁଖ୍ୟ ପରିବର୍ତ୍ତନ କରୁଛି, ତାକୁ ନେଇକରି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଲାଣି। ରାଲି କର ଏବଂ 4 ନମ୍ବର ଶୋଭାଯାତ୍ରା ମଧ୍ୟ ବାହାରିଥିଲା ନବୀନ ନିବାସ ପର୍ଯ୍ୟନ୍ତ, ଯେତେବେଳେ ଅନୁମତି ମଗାଯାଇଥିଲା ମୁନା ଖାଁଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କୁ ଯେ ଆମେ ଏକ ରାଲି କରିବାକୁ ଚାହୁଁଛୁ ଆମ ସମ୍ପ୍ରଦାୟକୁ ନେଇକରି, ସେତେବେଳେ ସେ କହିଥିଲେ ଯେ ବିଜୁ ଜନତା ଦଳ ରାଲି କରିପାରିବ, ମୁନା ଖାଁ ରାଲି କରିପାରିବେ, ଏ ଅନୁମତି ମଧ୍ୟ ମିଳିଥିଲା। ଏବଂ ଇଫତାର ପାର୍ଟିରେ ବିରୋଧ କରିବାର କଥା ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆଣିଥିଲେ। ଏବଂ ଅଚାନକ ଭାବରେ ଏଭଳି ଏକ ଟ୍ୱିଟ୍ କରି ସସ୍ମିତ ପାତ୍ର କାହା ନିର୍ଦ୍ଦେଶକୁ ପାଳନ କରିଛନ୍ତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁନା ଖାଁ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ କନକ ନ୍ୟୁଜ୍କୁ ସେ ଏକ୍ସକ୍ଲୁସିଭଲି କହିଲେ ଜ୍ୟୋତିପ୍ରକାଶକୁ ଯେ ଦଳ ସାଧାରଣତଃ ଭାବରେ ପ୍ରାବଧାନ ରହିଛି ଯେ ବିଲ୍କୁ ନେଇକି ସପକ୍ଷରେ ଭୋଟ ଦିଆଯାଏ, ବିଲ୍କୁ ନେଇକରି ବିପକ୍ଷରେ ଭୋଟ ଦିଆଯାଏ ଏବଂ ଯିଏ ଚାହିଁବ ସେ ଆବଷ୍ଟେନ୍ କରିବାର ଏକ ନିର୍ଦ୍ଦେଶ ମଧ୍ୟ ଥାଏ ବା ଆପଣ ଦୂରେଇ ଯିବେ ସେ ବିଲ୍କୁ ନେଇକରି, ଆପଣଙ୍କ କୌଣସି ମତ ରଖିବେନି। ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରତାପ ଜେନା ଆମ ସହିତ, ଆମେ ଚେଷ୍ଟା କରୁଛୁ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଏ ବାବଦରେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ହିଁ ଅଭିଯୋଗ ଆଣିଥିଲେ ଯେ ଦଳ ବିରୋଧରେ ଷଡ଼ଯନ୍ତ୍ର ହେଉଛି ଏବଂ ଏ ଷଡ଼ଯନ୍ତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନର ସେ ମଧ୍ୟ ଦାବି କରିଥିଲେ। এই ଚିତ୍ର ଆପଣ ଦେଖନ୍ତୁ, ନବୀନ ନିବାସକୁ ଆସିକରି କିଭଳି ଭାବରେ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଗୋ ବ୍ୟାକ୍ ପାଣ୍ଡିଆନ, ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁନା ଖାଁଙ୍କର ଏଭଳି ଏକ ବିଷୋଦ୍ଗାର ପରେ ଇଏ ହେଉଛି ସମର୍ଥକ ମୁନା ଖାଁଙ୍କର ଏବଂ ବିଜୁ ଜନତା ଦଳର। ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କ'ଣ ପ୍ରକରଣ ଘଟିଲା ତାହା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ସେ ଦିଗରେ ଆପଣ ଟିକେ ଆଲୋଚନା କରନ୍ତୁ, ଆପଣଙ୍କ ସମୀକ୍ଷା ଦିଅନ୍ତୁ ବା ତର୍ଜମା କରନ୍ତୁ ଯେ ପ୍ରକୃତରେ ୟା ପରେ ନବୀନ ପଟ୍ଟନାୟକ କ'ଣ କରିପାରନ୍ତି, ଆପଣ କ'ଣ ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଯେ ଆଶା କରିନଥିଲେ ତାହା ହିଁ ଘଟିଲା। ଓଡ଼ିଶା ରାଜନୀତିରେ ଏବଂ ବିଜେଡି ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ନବୀନ ନିବାସ ଯୋଉଟା ଦିନେ ମାନେ ମାଛି ପଡିଲେ ନବଖଣ୍ଡ ହଉଥିଲା, ଯୋଉଠି ଗୋଟେ ନିଷିଦ୍ଧାଞ୍ଚଳ ଭାବରେ ପରିଗଣିତ ହଉଥିଲା, ସେଠି କାହାର ଆକ୍ସେସ ନଥିଲା, ଆଜି ସେଇ ନିବାସ ଭିତରେ ପଶିକି ଦଳୀୟ କର୍ମୀମାନେ ନାରାବାଜି କଲେ। ଏଇଟା କିଛି କମ ଘଟଣା ନୁହେଁ। ତେଣୁ ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଅନେକ ଭୁଲ, ସେ ଅନ୍ୟ ଉପରେ ନିର୍ଭର କରିବାର ଏଇଟା ହଉଛି ପରିଣତି। ବର୍ତ୍ତମାନ କଥାଟି ହଉଛି ପିନ୍ ପଏଣ୍ଟେଡ ହେଇଗଲାଣି। ଦଳର ଅଧିକାଂଶ ଲୋକ ସନ୍ଦେହ କଲେଣି ଯେ ଏଇଟା ଏକ ଷଡଯନ୍ତ୍ର। ଯୋଉ କିଛି ମୁଷ୍ଟିମେୟ ଲୋକ ବାହାରୁଥିଲେ ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ, ଯିଏ ମୁଖ୍ୟମନ୍ତ୍ରୀଙ୍କ, ଯିଏ ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତା, ସେମାନେ ବର୍ତ୍ତମାନ ଧୀରେ ଧୀରେ ନରମିବାକୁ ଆରମ୍ଭ କଲେଣି। ସେମାନେ ଆଉ ଆଗକୁ ଫ୍ରଣ୍ଟ ଲାଇନକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ଆଣ୍ଟି ପାଣ୍ଡିଆନ, ଯେଉଁମାନେ ପାଣ୍ଡିଆନ ବିରୋଧୀ ଶକ୍ତି, ସେମାନେ ଧୀରେ ଧୀରେ ତାଙ୍କର ଗୁରୁତ୍ୱ ବଢିବାର ଆରମ୍ଭ କରିଛି ଏବଂ ସେମାନେ ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି। ଏ ପରିସ୍ଥିତି ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଅସମ୍ଭାଳ ପରିସ୍ଥିତି ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକ ବର୍ତ୍ତମାନ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ମୁନା ଖାଁ ଆସିଲା ପରେ ଦେଖନ୍ତୁ ପରିସ୍ଥିତି ଜଟିଳ ହୋଇଛି ଏବଂ ମୁନା ଖାଁ ସିଧାସଳଖ ସସ୍ମିତ ପାତ୍ରଙ୍କୁ ଦାୟୀ କରୁଛନ୍ତି, ଆକ୍ସନ ନେବା ପାଇଁ ଡିମାଣ୍ଡ କରୁଛନ୍ତି। କଥା ହଉଛି ପିକ୍ଚରକୁ ସସ୍ମିତ ପାତ୍ର ଆସୁଛନ୍ତି। ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଇଛି ସେ ତ ଜଣେଇବେନି, ସେତେବେଳେ ତାଙ୍କ ଉପରେ କଥାଟି ପଡିବ, ସେ ନିଶ୍ଚିତ କହିବେ, କିନ୍ତୁ ନିର୍ଦ୍ଦେଶ ଦବା ଲୋକ କଣ
ନମ୍ବର 2 ହେଇପାରନ୍ତି ସସ୍ମିତ ପାତ୍ର, କିନ୍ତୁ ଦୋଷୀ ନମ୍ବର 1 ଯାହାକୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଉଛି, ଏ କଥା କହିବାକୁ ଚାହାନ୍ତି ଆପଣ?
ମତେ ତ ସେଇଆ ଲାଗୁଛି। ଏବେ ବି ବିଜୁ ଜନତା ଦଳର ଅଧିକାଂଶ ଲୋକ ସାମ୍ନାକୁ ଆସିବାକୁ ସାହସ କରୁନାହାନ୍ତି। ସେଇଟା ହିଁ ସବୁଠାରୁ ବଡ ବିଡମ୍ବନା। ସିଧାସଳଖ କମ ଏଇ ଯୋଉ ପାଣ୍ଡିଆନକୁ କଲପ୍ରିଟ କରିବା ଲୋକଙ୍କ ସଂଖ୍ୟା କେତେ? 2-3 ଜଣ ଦେବାଶିଷ ସାମନ୍ତରାୟ କହୁଛନ୍ତି, ବାକି କିଛି ଅଳ୍ପ କେତେ ଜଣ ଲୋକ କହିଛନ୍ତି, ତାଙ୍କ ନାଁ ନେଇଛନ୍ତି। ପ୍ରଫୁଲ୍ଲ ଇଏ କାଲି ଇଏ ପ୍ରଭାତ ତ୍ରିପାଠୀ କହୁଥିଲେ, ତାଙ୍କ ନାଁ ନଉଥିଲେ। ବାକି କେହି ଲୋକ ନାଁ ନେବାକୁ ବି ସାହସ କରୁନାହାନ୍ତି। ଏବେ ବି ତାଙ୍କ ମନରେ କୋଉଠି ନା କୋଉଠି ଭୟ ରହିଛି, କାଳେ ନାଁ ନେଇଲେ କଣ କିଛି ଅଘଟଣ ଘଟିଯିବ। ତେଣୁ ଏଇ ସିଣ୍ଡ୍ରୋମ ଭିତରୁ ଯେପର୍ଯ୍ୟନ୍ତ ବିଜେଡି ନେତାମାନେ ବାହାରକୁ ବାହାରି ନାହାନ୍ତି,
କଥା କହିବାକୁ ଚାହାନ୍ତି ଯେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନଙ୍କର ପ୍ରଭାବ ଏପର୍ଯ୍ୟନ୍ତ କମି ନାହିଁ, ତାଙ୍କର ଗୁରୁତ୍ୱ ଏପର୍ଯ୍ୟନ୍ତ କମିନି।
ପ୍ରଭାବ ତ ରହି, ଗୁରୁତ୍ୱ କମିଛି, କିନ୍ତୁ ପ୍ରଭାବ ଅତୁଟ ରହିଛି। ଯାହା ଜଣା ପଡୁଛି ବର୍ତ୍ତମାନ ଦେଖିବେ ଯେଭଳି ଭାବରେ ସିଧାସଳଖ ନେତାମାନେ ଆପଣ ସେମାନେ ଯୋଉ କହୁଛନ୍ତି ଯେ ଏଇଟା ଶୀର୍ଷ ସ୍ତରରେ ନିଷ୍ପତ୍ତି ହେଇଛି ଏବଂ ସିଧାସଳଖ ଏଇଟା ନବୀନ ପଟ୍ଟନାୟକ ଆଡକୁ ଯାଉଛି, ତମେ କାହାକୁ ବଞ୍ଚେଇବ?
ନବୀନ ପଟ୍ଟନାୟକ ଏଭଳି ଏକ ସ୍ଥିତିରେ ଅଛନ୍ତି, ଆଗାମୀ ସମୟରେ ଯଦି ନିଷ୍ପତ୍ତି ନିଆଯାଏ ତାହେଲେ ଭିକେ ପାଣ୍ଡିଆନଙ୍କ ବିରୋଧରେ ନିଷ୍ପତ୍ତି ନିଆଯାଇପାରିବ?
ମତେ ତ ଲାଗୁଛି ନବୀନ ପଟ୍ଟନାୟକ
କାରଣ ଯାହାକୁ ସେ ବେଷ୍ଟ ଅଫିସର ବୋଲି କହୁଛନ୍ତି, ଯାହାକୁ ସେ ଅନେଷ୍ଟ ଅଫିସର ବୋଲି କହୁଛନ୍ତି।
ଯେତେବେଳେ ଏଭଳି ସଙ୍କଟ ହୁଏ, ସେତେବେଳେ କାହାକୁ ନା କାହାକୁ ସେ ବଳି ପକେଇ ଦିଅନ୍ତି। ତେଣୁ ବର୍ତ୍ତମାନ ବିକେ ପାଣ୍ଡିଆନ ଏବଂ ସସ୍ମିତ ପାତ୍ର ଉଭୟଙ୍କୁ ବି ମଧ୍ୟ ବଳି ପକାଯାଇପାରେ। ସେଥିରେ କୌଣସି ଅସମ୍ଭବ ହବାର କିଛି ନାହିଁ, ସେଥିରେ କେହି ଆଶ୍ଚର୍ଯ୍ୟ ହବାର ନାହିଁ କିଛି। କାରଣ ଯାହା ଜଣା ପଡୁଛି, ଦଳକୁ ସେଭ୍ କରିବା ପାଇଁ ବର୍ତ୍ତମାନ ଯୋଉ ଆଙ୍ଗର ଦଳ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଇଛି, ତାକୁ ପ୍ରଶମିତ କରିବା ପାଇଁ ଦୁଇଟି ମେଜର ବଳି ଦେବାକୁ ପଡିବ ଏବଂ ସେ ବଳି ଦୁଇଟି ଜଳ ଜଳ ହେଇ ଦେଖାଯାଉଛି, ଜଣେ ବିକେ ପାଣ୍ଡିଆନ ଏବଂ ଦ୍ୱିତୀୟ ଜଣ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ଦଳ ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କଲା, 24 ବର୍ଷର ଶାସନ କ୍ଷମତା ହାତକୁ ଚାଲିଗଲା, ସେତେବେଳେ ତ ନବୀନ ପଟ୍ଟନାୟକ ବିକେ ପାଣ୍ଡିଆନକୁ ଏ ବିପର୍ଯ୍ୟୟ ପାଇଁ ଦାୟୀ କଲେ ନାହିଁ। ତ ଏଭଳି ଏକ ସମୟରେ ନବୀନ ପଟ୍ଟନାୟକ
ନିର୍ବାଚନ ପରେ ଦଳର ନେତାମାନେ ତାଙ୍କର ଆଙ୍ଗର, ତାଙ୍କର ଅସନ୍ତୋଷ ଜାହିର କରିବାକୁ ଆରମ୍ଭ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଅନୁରୋଧ କରୁଛି ଆପଣଙ୍କୁ ଯେ ଏଇ ପ୍ରବେବଲ୍ସ କୋଶ୍ଚିନ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନବୀନ, ନବୀନଙ୍କ ନିଷ୍ପତ୍ତିକୁ କାହିଁକି ମାନିଲେ ନାହିଁ ସସ୍ମିତ, ଇଏ ଏକ ବଡ଼ ପ୍ରଶ୍ନ। ତାର ଉତ୍ତର ଆପଣ ତର୍ଜମା ଆପଣଙ୍କୁ ହିଁ କରିବେ ଯେ କ'ଣ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇକି ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ବି ଚାହୁଁଥିଲୁ ଯେ ସତରେ କ'ଣ ବିଦା ହେବେ କି ସସ୍ମିତ ପାତ୍ର, ଏବଂ ଯଦି ସସ୍ମିତ ପାତ୍ରଙ୍କୁ ବିଦା କରାଯିବ ତାହେଲେ ପ୍ରଶ୍ନ ଜାଲରୁ ସେ ବର୍ତ୍ତି ପାରିବେ କି ନବୀନ ପଟ୍ଟନାୟକ, ସସ୍ମିତକୁ ସସ୍ପେଣ୍ଡ କରିପାରିବେ ସୁପ୍ରିମୋ? ଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସସ୍ପେଣ୍ଡ କଲେ ସଂଖ୍ୟାଲଘୁ ଭୋଟ ବିଗିଡ଼ିବନି କି? ଅର୍ଥାତ୍ ଆଉ ଗୋଟେ ସମ୍ପ୍ରଦାୟ ତ ନିଶ୍ଚିତ ଭାବରେ ୟାକୁ ନେଇକି ପ୍ରତିକ୍ରିୟାଶୀଳ ହେବେ ଏବଂ ତା ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ବିଜେଡ଼ିରେ ରହିବେ ତ? ବିଜେଡ଼ି ଯେଉଁ ଭୋଟ ବା ଯେଉଁ ଷ୍ଟାଣ୍ଡ କରିଛି ଯେ ଆମେ ଧର୍ମନିରପେକ୍ଷ, ବିଜେଡ଼ିରେ ବଳି ବୋଦା ହେବେନି ତ ସସ୍ମିତ? ଅର୍ଥାତ୍ ସସ୍ମିତକୁ କାନ୍ଧରେ ଗୁଳି ଲଗାଇ ଆଉ କାହାକୁ ଟାର୍ଗେଟ କରାଯାଇପାରିବ ନା ନାହିଁ, ନା କେବଳ ସସ୍ମିତଙ୍କ କାନ୍ଧରେ ଗୁଳି ଲଗାଇ ଗୁଳି ଫୁଟାଯାଉଛି? ସସ୍ମିତ ପାତ୍ରଙ୍କୁ ବିଦା କଲେ ଖସି ଯିବେନି ତ କାର୍ପଟଦାର? ଅର୍ଥାତ୍ ଯେଉଁ କାର୍ପଟଦାର ଯାହାଙ୍କୁ ଦୋଷ ଦିଆଯାଉଛି ପାଣ୍ଡିଆନକୁ ଖସାଇ ଦେବାକୁ ଉଦ୍ୟମ, ଇଏ ସବୁ ହେଉନି ତ? ଏସବୁ ନାଟକବାଜି ହେଉନି ତ ବିଜୁ ଜନତା ଦଳରେ? ଇଏ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବ ଆମେ। ଦଳ ନିଷ୍ପତ୍ତି ବିରୋଧରେ ଆଉ କିଛି ଯାଇଛି କି, ଆଉ କିଏ ଯାଇଛି କି, ସେ ବାବଦରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି। ସେ ମଧ୍ୟ ଦୋଷୀକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ବିଲ୍ ସପକ୍ଷରେ ଆଉ କିଏ ଦେଇଛି ଭୋଟ, ତା ବି ସାମ୍ନାକୁ ଆସିବା ଦରକାର ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଦଳ ଆଗରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ନିୟମ ମାନିନଥିବା ସାଂସଦ ହଟିବେ କି? ଅର୍ଥାତ୍ ବିଜୁ ଜନତା ଦଳ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବ କି ଯଦି ସସ୍ମିତ ବା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁମାନେ ବିରୋଧରେ ଯାଇଛନ୍ତି? ଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ମହାନ୍ତି, ଏଇ ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଆପଣ ଟିକେ ଭଲ ଭାବରେ ତର୍ଜମା କରନ୍ତୁ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଣାଯାଇଛି। ପ୍ରଥମ କଥା ହେଲା, ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ନିଆଯିବ କି ନାହିଁ? ସସ୍ମିତ ପାତ୍ରଙ୍କ ଉପରେ ଦେଖନ୍ତୁ, ବିଜେଡିର ବର୍ତ୍ତମାନ ଯୋଉ ସ୍ଥିତି, ଲୋକସଭାରେ ସ୍ଥିତି ଶୂନ ଶୂନ ହେଇଯାଇଛି। ରାଜ୍ୟସଭାରେ 9 ଜଣ ସାଂସଦ ଥିଲେ, ଏଥିରୁ 2 ଜଣ ସାଂସଦ ଚାଲିଗଲେ, ବିଜେପିରେ ସାମିଲ ହେଇଗଲେ। ତେଣୁ ବର୍ତ୍ତମାନ କଥା ଯୋଉ ପଡିଛି, ସେ ସଂଖ୍ୟା ଯେତେବେଳେ କମି କମି ଆସୁଛି, ସେତେବେଳେ ଆଉ ଜଣେ ସାଂସଦକୁ ହରେଇବା ଇଏ ଗୋଟିଏ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ଏବଂ ସଙ୍କଟଜନକ ସ୍ଥିତି। ଦ୍ୱିତୀୟ କଥା ହେଲା, ଯୋଉ କଥା କହୁଥିଲେ ଆପଣ, ସସ୍ମିତ ମଧ୍ୟ ଗୋଟିଏ ସମ୍ପ୍ରଦାୟ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଗୋଟିଏ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ଯାଇ ଆଉ ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅସନ୍ତୁଷ୍ଟ କରିବା, ଇଏ ମଧ୍ୟ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ। ଦ୍ୱିତୀୟ କଥା ହେଲା, ଯେହେତୁ ହ୍ୱିପ୍ ଜାରି ହେଇନଥିଲା, ହ୍ୱିପ୍ ଜାରି ନହେଲେ କୌଣସି ନେତାଙ୍କ ବିରୁଦ୍ଧରେ, କୌଣସି ସାଂସଦଙ୍କ ବିରୁଦ୍ଧରେ ବା ବିଧାୟକଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନେବା କଥା, ଟେକ୍ନିକାଲି ଆକ୍ସନ ନିଆଯାଇ ପାରିବ ନାହିଁ। କିନ୍ତୁ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ଅନ୍ୟ ଗ୍ରାଉଣ୍ଡରୁ ଆକ୍ସନ ନିଆଯାଇପାରେ। କିନ୍ତୁ ହ୍ୱିପ୍ ଯେହେତୁ ନଥିଲା, ହ୍ୱିପ୍ ନଥିବା କାରଣରୁ ତାଙ୍କ ବିରୁଦ୍ଧରେ ଟେକ୍ନିକାଲି ଆକ୍ସନ ନିଆଯାଇ ପାରିବ ନାହିଁ। ତୃତୀୟ କଥା ହେଲା, ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ତାହେଲେ ଗୋଟେ ବାର୍ତ୍ତା ଯିବ ଯେ ସେ ପୁଣି ଥରେ ପାଣ୍ଡିଆନକୁ ପ୍ରୋଟେକ୍ସନ ଦେବାକୁ ଚାହୁଁଛନ୍ତି। ଏବଂ ଯଦି ସେ ଉଭୟଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତି, ତାହେଲେ କଥାଟି ଜଣା ପଡିବ ଯେ ନବୀନ ପଟ୍ଟନାୟକ ନିଜ ନିୟନ୍ତ୍ରଣରେ ନାହାନ୍ତି ଏବଂ ସେ କୌଣସି ନିଷ୍ପତ୍ତି ନିଜେ ନେଉନାହାନ୍ତି, ତାଙ୍କ ଅଜାଣତରେ ମଧ୍ୟ ନିଷ୍ପତ୍ତି ନିଆଯାଉଛି ଏବଂ ସେଥିରେ ତାଙ୍କର କୌଣସି ଭାଗିଦାରୀ ନାହିଁ। ତେଣୁ ସିଏ ଗୋଟେ ଦୁର୍ବଳ ନେତା, ଏକଥା ମଧ୍ୟ ପ୍ରମାଣିତ ହେଇଯିବ। ତେଣୁ ଏ ତମାମ ପ୍ରଶ୍ନକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ନବୀନ ବାବୁ ଯୋଉ ଆକ୍ସନ ନେବେ ସେଇଟା ମଧ୍ୟ ତାଙ୍କ ପାଇଁ ବୁମେରାଙ୍ଗ ହବ। କିନ୍ତୁ ଦଳକୁ ଇମିଡିଏଟ ଆଙ୍ଗରକୁ ସେଭ୍ କରିବା ପାଇଁ ବିକେ ପାଣ୍ଡିଆନକୁ ଯଦି ବଳି ପକେଇ ଦିଆଯାଏ, ମୁଁ ଭାବୁଛି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ଗୋଟେ ଆଙ୍ଗର ଡାଇଭର୍ଟ ହେଇଯିବ।
କିନ୍ତୁ ସେ ସ୍ଥିତିରେ କ'ଣ ନବୀନ ପଟ୍ଟନାୟକ ଅଛନ୍ତି ଯେ ବିକେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ନିଆଯାଇପାରିବ? ଆପଣ ଉତ୍ତରଦାୟୀ ପ୍ରକୃତରେ କିଏ? ଉତ୍ତରଦାୟୀ ତ ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଥିବ, ତାକୁ ତ ଆମେ ଉତ୍ତରଦାୟୀ କରିପାରିବା ନାହିଁ।
ସ୍ଥିତିରେ ନବୀନ ପଟ୍ଟନାୟକ ଅଛନ୍ତି କି ନାହିଁ, ଇଏ ମଧ୍ୟ ଗୋଟେ ବଡ ବଡ ପ୍ରଶ୍ନ। କାରଣ ଏଥିରେ ଗୋଟେ ନିୟୁତ ଡଲାର ପ୍ରଶ୍ନ। ଏଇଥିପାଇଁ ବିକେ ପାଣ୍ଡିଆନ କେବଳ ନବୀନଙ୍କ ପରାମର୍ଶ ଦଉନାହାନ୍ତି, ବହୁତ କଥା ମଧ୍ୟ ସେ ନିୟନ୍ତ୍ରଣ କରୁଛନ୍ତି ଏବେ ବି। ତେଣୁ ତାଙ୍କୁ ହରେଇବା ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ କାଠିକର ପାଠ ବ୍ୟାପାର ହବ ଏବଂ ସେ ଆଗକୁ ବଢିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇପାରିବ। ଦଳୀୟ ପାଣ୍ଠି ଠାରୁ ଆରମ୍ଭ କରି ଜାତୀୟ ସ୍ତରର ସମ୍ପର୍କ ପର୍ଯ୍ୟନ୍ତ ସବୁ କଥାରେ ଇନଭଲଭମେଣ୍ଟ ରହିଛି ପାଣ୍ଡିଆନଙ୍କର, ଏବେ ମଧ୍ୟ ରହିଛି। ତାଙ୍କୁ ଛାଡ଼ିଦେଲେ ଗୋଟିଏ ପାଦ ମଧ୍ୟ ନବୀନ ବାବୁ ଆଗେଇ ପାରିବେନି, ଏ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ଏଇ ଦୃଷ୍ଟିରୁ ଏ ଧାରଣା ସମସ୍ତଙ୍କର ଅଛି। ଏ ଦୃଷ୍ଟିରୁ ବର୍ତ୍ତମାନ ପାଣ୍ଡିଆନକୁ ସାଇଡ କରିକି କିଛି କରିବା ନବୀନ ପଟ୍ଟନାୟକ ପରେ ସମ୍ଭବ ନୁହେଁ। ଏବଂ ସେ କୋଉଠି ନା କୋଉଠି ତାଙ୍କର ସୁରକ୍ଷାଦାତା କେବଳ ନବୀନ ବାବୁ ନୁହନ୍ତି, ତାଙ୍କର ସୁରକ୍ଷାଦାତା ମଧ୍ୟ ବହୁତ ବିଭିନ୍ନ ମହଲରେ ତାଙ୍କର ସୁରକ୍ଷାଦାତା ଅଛନ୍ତି ଏବଂ ସେ ନିଜ ପାଇଁ ଗୋଟେ ସୁରକ୍ଷିତ ମହଲ, ମାହାଲ ଏକଦମ ତିଆରି କରିସାରିଛନ୍ତି। ଏଇ ଯୋଉ ଆକ୍ସନ ହେଲା, ଏଇଟା ନିଜର ସୁରକ୍ଷା ପାଇଁ ସେ ଗୋଟେ ବଡ ମାହାଲ ତିଆରି କରିଦେଲେ। ଏଇଟା କୋଉଠି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ସେ ଏଇ ଯୋଉ ଭୋଟିଂ ବ୍ୟବସ୍ଥାଟିକୁ ଓଲଟ ପାଲଟ କରିକି ନିଜ ପାଇଁ ଏକ ସୁରକ୍ଷିତ ମହଲଟିଏ ତିଆରି କରିଦେଲେ, ସେଟା ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ପାଣ୍ଡିଆନଙ୍କ ଦେହରେ ହାତ ମାରିବା ବା ତାଙ୍କୁ ଟଚ୍ କରିବା ଏକ କଷ୍ଟକର ବ୍ୟାପାର। ଅନେକ କଥା, ଅନେକ ଆସ୍ପେକ୍ଟକୁ ତାଙ୍କୁ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡିଆନକୁ ଟଚ୍ ନ କଲେ ସେ ମଧ୍ୟ ଦଳରେ ନିଜର ଗ୍ରହଣୀୟତା ହରାଇବେ। ତେଣୁ ନବୀନଙ୍କ ପାଖରେ ଗୋଟେ ବଡ ପ୍ରଶ୍ନ, ସେ ପାଣ୍ଡିଆନରେ ଦାୟ ନା ପାର୍ଟିରେ ଦାୟ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକ
କିନ୍ତୁ କିଛି ଦିନ, 2 ଦିନ ପୂର୍ବରୁ ତ ଆପଣ ବି ଦେଖିଥିଲେ ଯେ ଭି.କେ. ପାଣ୍ଡିଆନଙ୍କ ସମର୍ଥନରେ ବି କିଛି ନେତା ଏବଂ ନେତ୍ରୀ ବାହାରୁଥିଲେ।
ଦେଖନ୍ତୁ, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଯୋଉ ଜୋଶ ଦେଖାଯାଉଛି ପାର୍ଟି ଭିତରେ, ସେମାନେ ସେ ଭିତରେ ଆଣ୍ଟି ପାଣ୍ଡିଆନ ଫୋର୍ସଙ୍କ ସଂଖ୍ୟା ବହୁତ ଅଧିକା ଅଛନ୍ତି, ଯୋଉମାନେ ଗୋଟିଏ ସମୟରେ ଅବଦମିତ ହେଇକି ଥିଲେ ଦଳ ଭିତରେ, ଯୋଉମାନେ ନରମ ହେଇଯାଇଥିଲେ, ଯୋଉମାନେ ପରିସ୍ଥିତିର ଚାପରେ ଚେପା ହେଇଯାଇଥିଲେ, ସେମାନେ ସମସ୍ତେ ଏଇଟା ଗୋଟେ ବଡ ସୁଯୋଗ ବୋଲି ଭାବୁଛନ୍ତି।